ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ମାଘ ପୂର୍ଣ୍ଣିମା ଏବଂ କୁମ୍ଭ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଭିଡ଼ିଓଟି ସମସ୍ତ ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣଙ୍କର ଯଦି ଧନୁରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଜର ବ୍ୟସ୍ତ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଏହି ଅପୂର୍ବ ସଂଯୋଗ ମାଘ ପୂର୍ଣ୍ଣିମା ଏବଂ କୁମ୍ଭ ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ କିଭଳି ପରିବର୍ତ୍ତନ ଆସିବ। ଏହି ଅପୂର୍ବ ସଂଯୋଗ ଆପଣଙ୍କ ଜୀବନରେ ଶୁଭ ଫଳ ଦେବ ନା ଅଶୁଭ ଫଳ ଦେବ? ଦେଖନ୍ତୁ, ଏହି ବର୍ଷ ମାଘ ପୂର୍ଣ୍ଣିମା ଏବଂ କୁମ୍ଭ ସଂକ୍ରାନ୍ତି ଫେବୃଆରୀ ମାସ 12 ତାରିଖ ଦିନ ଏବଂ ଗୋଟିଏ ଦିନରେ ପଡ଼ୁଛି ଏବଂ ଏହା ଦୀର୍ଘ 27 ବର୍ଷ ପରେ ହେବାକୁ ଯାଉଛି। ଏହାର ପ୍ରଭାବ 12ଟି ଯାକ ରାଶି ଉପରେ ନିଶ୍ଚିତ ଭାବରେ ରହିବ। କିନ୍ତୁ ଆପଣଙ୍କର ଧନୁରାଶି ଉପରେ କ'ଣ ପ୍ରଭାବ ରହିବ, ତାହା ଜାଣିବା ପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଦେଖନ୍ତୁ ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନ ଏହି ଅପୂର୍ବ ସଂଯୋଗ ମାଘ ପୂର୍ଣ୍ଣିମା ଏବଂ କୁମ୍ଭ ସଂକ୍ରାନ୍ତି ଠାରୁ ବଦଳିବାକୁ ଯାଉଛି। କାରଣ ପ୍ରମୁଖ ଗ୍ରହମାନଙ୍କ ଚଳନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ଘଟିବାକୁ ଯାଉଛି ଏବଂ ପୁଣି ଥରେ ଆପଣଙ୍କ ଜୀବନକୁ ଖୁସି ଫେରିବାକୁ ଯାଉଛି। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ବକ୍ରିରୁ ମାର୍ଗୀ ହୋଇଛନ୍ତି ଏବଂ ଏହି ଫେବୃଆରୀ 4 ତାରିଖ ଦିନ ହୋଇଛନ୍ତି। ତାହା ସହିତ ବୁଧ 11 ତାରିଖ ଦିନ ଏବଂ ସୂର୍ଯ୍ୟ 13 ତାରିଖ ଦିନ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାଫଳରେ ଆପଣଙ୍କ ଜୀବନରେ କିଛି ନା କିଛି ବଡ଼ ପରିବର୍ତ୍ତନ ନିଶ୍ଚିତ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହି ମାଘ ପୂର୍ଣ୍ଣିମା ଏବଂ କୁମ୍ଭ ସଂକ୍ରାନ୍ତି ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ଧନୁରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ବା ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରିପାରନ୍ତି। ଆମେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ପ୍ରୟାସ କରିବୁ। ତା ସହିତ ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଜାଣି ରଖିବା ନିହାତି ଆବଶ୍ୟକ ଯେ ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମରାଶି ଜାଣିନାହାନ୍ତି ଏବଂ ଆପଣଙ୍କର ନାମ ରାଶିକୁ ବ୍ୟବହାର କରି ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ, ଯାହାଫଳରେ ଆମେ ଆପଣଙ୍କର ସଠିକ୍ ଏବଂ ନିର୍ଭୁଲ ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ ଆପଣ କରିପାରିବେ। ତେବେ ଆସନ୍ତୁ ଜାଣିବା ଏହି ଅପୂର୍ବ ସଂଯୋଗ ପରେ ଆପଣଙ୍କ ଜୀବନରେ କେଉଁ ପରିବର୍ତ୍ତନ ଆସିବ। ଏହି ପ୍ରମୁଖ ଗ୍ରହମାନଙ୍କର ରାଶି ପରିବର୍ତ୍ତନ, ଗତି ପରିବର୍ତ୍ତନରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ? ଦେଖନ୍ତୁ, ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା, ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ, ଆପଣ ଋଣ ଆଣିଥିଲେ କିନ୍ତୁ ଏପର୍ଯ୍ୟନ୍ତ ଋଣ ଶୁଝି ପାରୁନାହାନ୍ତି। ଋଣର ଭାର ଆପଣଙ୍କ ଉପରେ ବଢ଼ି ଚାଲିଥିଲା। ଆପଣଙ୍କ ପରିବାରରେ ଖୁସିର ବାତାବରଣ ନଥିଲା। ଶିକ୍ଷା କ୍ଷେତ୍ରରେ ଆପଣ ସମସ୍ୟା ଦେଖୁଥିଲେ। ଆପଣଙ୍କର ଅଯଥା ଖର୍ଚ୍ଚ ଗୁଡ଼ାଏ ହେଉଥିଲା। ସମାଜରେ ଆପଣଙ୍କର ମାନ ସମ୍ମାନ ନଥିଲା। ସନ୍ତାନ ସନ୍ତତିଙ୍କ ପାଇଁ ଆପଣ ବହୁତ ଚିନ୍ତିତରେ ରହୁଥିଲେ। ବ୍ୟାପାରରେ ଆପଣଙ୍କର ଲସ୍ ଚାଲିଥିଲା। ପ୍ରେମ ଜୀବନରେ ସମସ୍ୟା ଦେଖୁଥିଲେ। ଦାମ୍ପତ୍ୟ ଜୀବନରେ ଛୋଟ କଥାକୁ ନେଇ କଳହ ଲାଗି ରହୁଥିଲା। ମାନସିକ ଦୁଶ୍ଚିନ୍ତାରେ ଆପଣ ରହୁଥିଲେ। ଆପଣଙ୍କ ଶରୀରରେ ଆପଣ ପୀଡ଼ା ଯନ୍ତ୍ରଣା ଅନୁଭବ କରୁଥିଲେ। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଛି।
ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଛି। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କ ଧନୁ ରାଶିରେ ନବଗ୍ରହଙ୍କର ସ୍ଥିତି କିଭଳି ରହିଛି। ଦେଖନ୍ତୁ, ଆପଣଙ୍କର ରାଶିର ଦ୍ୱିତୀୟ ଗୃହରେ ବୁଧ ଏବଂ ସୂର୍ଯ୍ୟ, ତୃତୀୟ ଗୃହରେ ଶନି, ଚତୁର୍ଥ ଗୃହରେ ଶୁକ୍ର ଏବଂ ରାହୁ, ଷଷ୍ଠ ଗୃହରେ ଗୁରୁ, ସପ୍ତମ ଗୃହରେ ମଙ୍ଗଳ, ଦଶମ ଗୃହରେ କେତୁ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତା ସହିତ ଦେଖନ୍ତୁ, ଆପଣଙ୍କର ଷଷ୍ଠ ଗୃହରେ ଗୁରୁ ପୂର୍ବରୁ ବକ୍ରି ସ୍ଥିତିରେ ଥିଲେ, ସେଥିପାଇଁ ଆପଣ ରୋଗ, ଋଣ ଏବଂ ଶତ୍ରୁ କବଳରେ ଛନ୍ଦି ହୋଇ ରହୁଥିଲେ। କିନ୍ତୁ ଏହି 4 ତାରିଖ ଦିନ ଗୁରୁ ନିଜର ମାର୍ଗୀ ପଥକୁ ଫେରି ଆସିଛନ୍ତି, ଯାହାଫଳରେ ଆପଣଙ୍କର ଧୀରେ ଧୀରେ ଧାରେ କରଜ ଶୁଝିବା ଆରମ୍ଭ କରିବେ। ଆପଣଙ୍କର ଶତ୍ରୁଙ୍କର ପ୍ରଭାବ ମଧ୍ୟ କମିବା ଆରମ୍ଭ ହେବ ଏବଂ ବିଶେଷ ଭାବରେ ଆପଣଙ୍କ ଶରୀରରେ ଯେଉଁ ପୀଡ଼ା ଯନ୍ତ୍ରଣା ଆପଣ ଅନୁଭବ କରୁଥିଲେ, ତାହା ମଧ୍ୟ ଧୀରେ ଧୀରେ କମ୍ ହେବା ଆରମ୍ଭ ହେବ। କିନ୍ତୁ ଦେଖନ୍ତୁ, ଆପଣଙ୍କର ଗୁରୁ ଯେହେତୁ ଷଷ୍ଠ ଗୃହରେ ଅଛନ୍ତି ଏବଂ ଶତ୍ରୁର ରାଶିରେ ଅଛନ୍ତି, ତେଣୁକରି ଆପଣ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଟିକେ ସଚେତନ ରହିବେ। ବିଶେଷ ଭାବରେ ଆପଣଙ୍କ ଖାଦ୍ୟ ପାନୀୟର ସଚେତନ ରୁହନ୍ତୁ, କାରଣ ଆପଣଙ୍କର ମୋଟାପାଟି ବଢ଼ିପାରେ କିମ୍ବା ଆପଣ ଅଧିକ ପତଳା ମଧ୍ୟ ହୋଇପାରନ୍ତି। ଏହିଭଳି କିଛି ସମସ୍ୟା ଦେଖାଦେଇପାରେ। ଯଦି ଆପଣ ଟିକେ ସଚେତନ ରହିବେ, ତେବେ ଆପଣଙ୍କର ଏହି ପୂର୍ଣ୍ଣିମା ଏବଂ ସଂକ୍ରାନ୍ତି ପରଠାରୁ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ସଠିକ୍ ରହିବ। ଏବଂ ଏହି ମେ ମାସରେ ଗୁରୁ ଆପଣଙ୍କର କେନ୍ଦ୍ରକୁ ପଳାଇବେ ବା ସପ୍ତମ ଗୃହକୁ ଆସିବେ, ଯାହାଫଳରେ ଆପଣଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିବ। ଗୁରୁ କେନ୍ଦ୍ରରେ ରହି ଆପଣଙ୍କ ଜୀବନର ମୋଡ଼କୁ ନୂତନ ଦିଶା ପ୍ରଦାନ କରିବେ। ତା ପୂର୍ବରୁ ଯଦି ଆମେ ଆପଣଙ୍କ କ୍ୟାରିୟରକୁ ଦେଖିବା, ତେବେ ଦେଖନ୍ତୁ, ଆପଣଙ୍କର କ୍ୟାରିୟରର ଗୃହ ହେଉଛି ଦଶମ ଗୃହ ଏବଂ ଆପଣଙ୍କର କ୍ୟାରିୟର ଗୃହର ସ୍ୱାମୀ ହେଉଛନ୍ତି ପ୍ରଭୁ ବୁଧ। ବୁଧ ଆପଣଙ୍କର ଦ୍ୱିତୀୟ ଗୃହରେ ବସିଛନ୍ତି ଏବଂ ସୂର୍ଯ୍ୟଙ୍କ ସହିତ ବସିଛନ୍ତି, ଯାହାଫଳରେ ଆପଣଙ୍କ କ୍ୟାରିୟରରେ ଆପଣ ବଡ଼ ପରିବର୍ତ୍ତନ ଦେଖିବେ। ଆପଣଙ୍କର ସକାରାତ୍ମକ ପରିବର୍ତ୍ତନ ଆପଣ ଦେଖିବେ। ଆପଣଙ୍କ କର୍ମକ୍ଷେତ୍ରରେ ଅଗ୍ରଗତି ହେତୁ ଆପଣଙ୍କର ଇନକମ୍ଟି ବଢ଼ିଯିବ। ତା ସହିତ ଆପଣଙ୍କର କର୍ମକ୍ଷେତ୍ରରେ ଯାହା ବି ପୂର୍ବରୁ ସମସ୍ୟା କିମ୍ବା ଅସୁବିଧା ଗୁଡ଼ିକ ଚାଲିଥିଲା, ତାହା ଧୀରେ ଧୀରେ ହ୍ରାସ ପାଇବା ଆରମ୍ଭ କରିବ। ଆପଣଙ୍କର କର୍ମକ୍ଷେତ୍ରରେ ଯେଉଁ ଦକ୍ଷ ପରିଚାଳନା ରହିଛି, ଉଭୟ ଆପଣଙ୍କର ଧନ ଏବଂ ପ୍ରତିଷ୍ଠାକୁ ବୃଦ୍ଧି କରିବ, ଯାହାଫଳରେ ଆପଣଙ୍କର ଉଚ୍ଚ ଅଧିକାରୀଙ୍କ ସହିତ ସମ୍ପର୍କରେ ଘନିଷ୍ଠତା ବଢ଼ିବ। ବିଶେଷ ଭାବରେ ଯେଉଁମାନେ ବେରୋଜଗାର ଥିଲେ ଏବଂ ଚାକିରିର ସନ୍ଧାନରେ ଥିଲେ, ସେମାନଙ୍କ ପାଇଁ ଏହି ପୂର୍ଣ୍ଣିମା ଏବଂ ସଂକ୍ରାନ୍ତିର ଅପୂର୍ବ ସଂଯୋଗ ବଡ଼ ସୁଯୋଗ ନେଇ ଆସିବ ଏବଂ ସେମାନଙ୍କୁ ଚାକିରି ମିଳିବାର ସମ୍ଭାବନାଟି ବହୁତ ଅଧିକ ରହିଛି। ତା ସହିତ ଦେଖନ୍ତୁ, ଯେଉଁମାନେ ଶିକ୍ଷାଦାନ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲେ, ସେମାନଙ୍କ ପାଇଁ ଏହି ସମୟଟି ବହୁତ ଭଲ ରହିଛି। ସେମାନଙ୍କର ଦରମା ବୃଦ୍ଧି ହୋଇପାରେ କିମ୍ବା ସେମାନଙ୍କୁ କୌଣସି ନା କୌଣସି ମାଧ୍ୟମରେ ଅଧିକ ଅର୍ଥ ମିଳିପାରେ। ତା ସହିତ ଯଦି ଆମେ ଦେଖିବା, ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଥିବା ଲୋକମାନଙ୍କର ପଦୋନ୍ନତି ହେବାର ସମ୍ଭାବନା ବହୁତ ଅଧିକ ରହିଛି। ନଚେତ ସେମାନଙ୍କର ପୋଷ୍ଟରେ ଚେଞ୍ଜ ହୋଇପାରେ। ସେମାନଙ୍କୁ ଯେଉଁ ଟାର୍ଗେଟ୍ ଦିଆଯାଇଛି, ତାହା ମଧ୍ୟ ପୂରଣ କରିପାରନ୍ତି ଏବଂ ସେମାନଙ୍କର ଇନକମ୍ ବଢ଼ିବାର ସମ୍ଭାବନା ମଧ୍ୟ ବହୁତ ଅଧିକ ରହିଛି। ଯଦି ଆମେ ଦେଖିବା ବ୍ୟବସାୟ କରୁଥିବା ଲୋକମାନଙ୍କୁ, ତେବେ ବ୍ୟବସାୟୀମାନଙ୍କ ପାଇଁ ଏହି ପୂର୍ଣ୍ଣିମା ଏବଂ ସଂକ୍ରାନ୍ତି ବଡ଼ ସୁଯୋଗ ନେଇ ଆସିବ। ସେମାନଙ୍କର ଭାଗ୍ୟ ପରିବର୍ତ୍ତନ କରିବା ପାଇଁ ଭଲ ସମୟଟି ଆସୁଛି। ଏବେ ବ୍ୟବସାୟରେ ଯେଉଁ ଖରାପ ପରିସ୍ଥିତିଟି ଚାଲିଛି, ସେଥିରେ ସୁଧାର ଆସିବ। ତା ସହିତ ଦେଖନ୍ତୁ, ଆପଣଙ୍କ ବ୍ୟବସାୟରେ ଅଧିକ ପରିଶ୍ରମ ରହିବ ଏବଂ ପରିଶ୍ରମ ଅନୁପାତରେ ଆପଣଙ୍କର ଧନ ଆମଦାନୀ ମଧ୍ୟ ବଢ଼ିବ। ଆପଣ ଅଧିକ ସମୟ ନିଜ ବ୍ୟବସାୟକୁ ଦେବା ଆରମ୍ଭ କରିବେ। ଯଦି ଆପଣ ଅଳଙ୍କାର ବ୍ୟବସାୟ କରୁଛନ୍ତି କିମ୍ବା ବସ୍ତ୍ର ବ୍ୟବସାୟ କରୁଛନ୍ତି କିମ୍ବା ଆପଣ କିରାଣୀ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କୁ ଅଧିକ ସଫଳତା ମିଳିବାର ସମ୍ଭାବନାଟି ରହିଛି। ଦେଖନ୍ତୁ, ଯେଉଁମାନେ କୃଷି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଲାଭଦାୟକ ଅର୍ଥ ପାଇବାର ଆଶାଟି ପୂରଣ ହୋଇଯିବ ଏବଂ ଆପଣଙ୍କର ପୂର୍ବରୁ ଅଟକିଥିବା ଧନ ଏବଂ କାର୍ଯ୍ୟ ମଧ୍ୟ ଆପଣ ସମ୍ପନ୍ନ କରିବେ। ଆପଣଙ୍କର ବକେୟା ଟଙ୍କା ଆପଣଙ୍କୁ ମିଳିଯିବ।
ତା ସହିତ ଆପଣଙ୍କ ବ୍ୟବସାୟକୁ ଯଦି ଆପଣ ବିସ୍ତାର କରିବା ପାଇଁ ଚିନ୍ତା କରୁଥିଲେ, ତେବେ ଆପଣଙ୍କ ପାଇଁ ଭଲ ସମୟ ଆସୁଛି। ଆପଣ ବ୍ୟବସାୟକୁ ବିସ୍ତାର ମଧ୍ୟ କରିପାରନ୍ତି କିମ୍ବା ନୂତନ ବ୍ୟବସାୟ କରିବା ପାଇଁ ଯେଉଁ ମନରେ ଚିନ୍ତାଧାରାଟି ରହିଛି, ତାହା ମଧ୍ୟ ଆପଣ କରିପାରନ୍ତି। ଆପଣଙ୍କ ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ଆପଣଙ୍କ ପିଲାମାନେ, ଆପଣଙ୍କ ପରିବାର ବର୍ଗଙ୍କର ସାହାଯ୍ୟ ମଧ୍ୟ ରହିବ। ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ବଢ଼ିଆ ରହିବ। କାରଣ ଆପଣଙ୍କର ଧନର ଗୃହରେ ବା ଲକ୍ଷ୍ମୀଙ୍କ ଗୃହରେ ବୁଧ ଏବଂ ସୂର୍ଯ୍ୟ ବିରାଜମାନ କରିଛନ୍ତି। ଯାହାଫଳରେ ଆପଣଙ୍କ ଆର୍ଥିକ ସ୍ଥିତିରେ ଯେଉଁ ଖରାପ ପରିସ୍ଥିତିଟି ଚାଲିଛି, ସେଥିରେ ସୁଧାର ଆସିବ। ଆପଣଙ୍କ ବ୍ୟାଙ୍କରେ ଜମା ହୋଇଥିବା ପୁଞ୍ଜିରେ ବୃଦ୍ଧି ଘଟିବ। ଆପଣ ଅଧିକା ଧନ ସଞ୍ଚୟ କରିବା ପାଇଁ ଇଚ୍ଛା ପ୍ରକାଶ ମଧ୍ୟ କରିବେ ଏବଂ ଆପଣଙ୍କର ଯେଉଁ ଧନ ପଡ଼ିକି ରହିଛି ଏବଂ ଆପଣଙ୍କୁ ମିଳୁନାହିଁ, ତାହା ମଧ୍ୟ ଆପଣଙ୍କୁ ମିଳିଯିବ। ଆପଣଙ୍କର ଅଟକିଥିବା ଧନ ଆପଣଙ୍କୁ ମିଳିଯିବ ଏବଂ ଦେଖନ୍ତୁ, ଆପଣଙ୍କ ଭୌତିକ ସୁଖ ସମ୍ପତ୍ତିରେ ବୃଦ୍ଧି ଘଟିବ। କାରଣ ଆପଣଙ୍କର ଚତୁର୍ଥ ଗୃହରେ ଶୁକ୍ର ଏବଂ ରାହୁ ବିରାଜମାନ ହୋଇଛନ୍ତି ଏବଂ ଶୁକ୍ର ହେଉଛନ୍ତି ଭୋଗ ବିଳାସ, ଭୌତିକ ସୁଖ ସୁବିଧାର କାରକ ଗ୍ରହ। ସେଥିପାଇଁ ଆପଣଙ୍କ ସୁଖ ସୁବିଧାରେ ବୃଦ୍ଧି ଘଟିବ। ଆପଣ ନୂତନ ସମ୍ପତ୍ତି କ୍ରୟ କରିପାରନ୍ତି, ନୂତନ ଗାଡ଼ି ମଧ୍ୟ କିଣିପାରନ୍ତି। ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କକୁ ଦେଖିବା, ତେବେ ଆପଣଙ୍କ ପ୍ରେମ ସମ୍ପର୍କ ବହୁତ ଭଲ ରହିଛି। ଆପଣଙ୍କର ପଞ୍ଚମ ଗୃହର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏ ଆପଣଙ୍କର କେନ୍ଦ୍ରରେ ବିରାଜମାନ କରିଛନ୍ତି ବା ଆପଣଙ୍କର ସପ୍ତମ ଗୃହରେ ବିରାଜମାନ ହୋଇଛନ୍ତି, ଯାହାଫଳରେ ଆପଣଙ୍କ ପ୍ରେମ ସମ୍ପର୍କରେ ନିକଟତରତା ବଢ଼ିବ ଏବଂ ଆପଣ ଆପଣଙ୍କ ସାଥୀଙ୍କ ସହିତ ସୁଖଦ ସମୟ ଅତିବାହିତ କରିବେ, ଯାହାଫଳରେ ଆପଣଙ୍କର ମନ ବହୁତ ଖୁସି ରହିବ। ଏବଂ ଦେଖନ୍ତୁ, ଆପଣଙ୍କ ପ୍ରେମ ସମ୍ପର୍କକୁ ଯଦି ବିବାହର ରୂପ ଦେବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ସମ୍ପର୍କ ବିଷୟରେ ଆଗକୁ ପାଦ ବଢ଼ାଇଲେ ଆପଣଙ୍କୁ ଶୁଭ ସମ୍ବାଦ ମିଳିବ ଏବଂ ଆପଣଙ୍କ ସାଥୀଙ୍କ ସହିତ ଆପଣ କୌଣସି ଦୂର ସ୍ଥାନ ଯାତ୍ରା କରିପାରନ୍ତି କିମ୍ବା ଆପଣଙ୍କୁ କିଛିଟା ଗିଫ୍ଟ ମଧ୍ୟ ମିଳିପାରେ। ଯଦି ଆମେ ଦାମ୍ପତ୍ୟ ଜୀବନକୁ ଦେଖିବା, ତେବେ ଦେଖନ୍ତୁ, ବୈବାହିକ ସମ୍ପର୍କରେ ଟିକେ ରାଗ ରୁଷା ଭଳି ପରିସ୍ଥିତି ରହିଥିବ। କାରଣ ମଙ୍ଗଳ ହେଉଛନ୍ତି ଉର୍ଜାର କାରକ ଗ୍ରହ। ସେଥିପାଇଁ ଆପଣଙ୍କ ସାଥୀ ଟିକେ ରାଗୁଥିବେ, ଟିକେ ରୁଷୁଥିବେ ଏବଂ ଆପଣଙ୍କର ଛୋଟ ଛୋଟ କଥାକୁ ନେଇ ଆପଣଙ୍କ ମତଭେଦ, ମନାନ୍ତର ଭଳି ପରିସ୍ଥିତି ଦେଖାଦେଉଥିବ। କିନ୍ତୁ ଯଦି ମୋଟାମୋଟି ଭାବେ ଦେଖିବାକୁ ଯିବା, କୌଣସି ବଡ଼ ସମସ୍ୟା ହେବାର ସମ୍ଭାବନା ନାହିଁ। ଆପଣଙ୍କ ଦାମ୍ପତ୍ୟ ଜୀବନ ଭଲରେ ରହିବ। ସମ୍ପର୍କରେ ପ୍ରେମ ଏବଂ ରୋମାନ୍ସର ବୃଦ୍ଧି ଘଟିବ। ଆପଣଙ୍କ ସାଥୀ ଆପଣଙ୍କୁ ବୁଝିବା ଆରମ୍ଭ କରିବେ। କିମ୍ବା ଦେଖନ୍ତୁ, ଆପଣଙ୍କ ପରିବାରରେ କିଛି ଏଭଳି ଘଟଣା ଘଟିପାରେ, ଯାହାଦ୍ୱାରା ଆପଣଙ୍କ ପ୍ରତି ଅଧିକ ସମ୍ମାନ ଏବଂ ଅପାର ପ୍ରେମ ମଧ୍ୟ ବଢ଼ିଯିବ। ଉଭୟ କୌଣସି ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି କିମ୍ବା କୌଣସି ତୀର୍ଥସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି। ଦେଖନ୍ତୁ, ଯଦି ଆମେ ଦେଖିବା, ଏହି ମାଘ ପୂର୍ଣ୍ଣିମା ଏବଂ କୁମ୍ଭ ସଂକ୍ରାନ୍ତି ପରେ ଧନୁ ରାଶିର ଲୋକଙ୍କ ପାଇଁ ବହୁତ ଭଲ ସମୟ ଆସୁଛି। ଯଦି ଆପଣଙ୍କର ଧନୁ ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କର ସାଥୀଙ୍କର ଧନୁରାଶି ହୋଇଥାଏ, ତେବେ ତାଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ସମସ୍ତ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କୁ ମିଳିବ। ଧନ୍ୟବାଦ।